ଇହାଦେ ଗୁଟେନ ସମସ୍ୟା ସମକର ଚିନ୍ତା ବଢ଼େଇଛେ। ଗୁଟେ ବେମାର ଲାଗି ଇହାଚିନ୍ ସବୁ କିଛି ଠପ୍ ହେଇଯାଇଛେ। ଦିନୁ ଦିନକେ ଇ ଭାଇରସ୍‌ର ପ୍ରକୋପ ବଢ଼ତେଲ ଯାଉଥିବାର ବେଲକେ ନୂଆ ନୂଆ ଭେରିଆଣ୍ଟ୍ ମାନେ ଇହାଚିନ୍ ଆଗକେ ଆସୁଛେ, ଯେନ୍ଟା କି ଇହାଚିନ୍ ଗୁଟେ ମୁଡ୍ ଦୁଖା ବନିଛେ। ଭାରତର ସାଙ୍ଗେ ବିଶ୍ୱର ଆହୁରି 9ଟା ଦେଶନେ ଇହାଚିନ୍ ଗୁଟେ ନୂଆ ଭେରିଆଣ୍ଟ୍ ଦେଖବାର୍ ଲାଗି ମିଲିଛେ। କରୋନା ଭାଇରସ୍‌ର ଇ ଡେଲଟା ପ୍ଲସ୍ ଭାରିଏଣ୍ଟ ଇହାଚିନ୍ ଚହଲ ପକେଇଛେ। ସିଆଡ଼େ ଆଗକେ ଛୋଟ ଛୁଆମାନଙ୍କର ଟିକାକରଣ ନେଇକିନା ଭିଲ୍ ଆଗକେ ଗୁଟେ ସୂଚନା ରହୁଛେ। ତ କାଣା ଇ ନୂଆ ଭେରିଏଣ୍ଟ ଆଉ ଇ ଯେନ୍ ଛୁଆମାନଙ୍କୁ ଆଗକେ ଟୀକା ଦିଆଯିବା, ସେଟା କେଭେ କାଣା ଦିଆଯିବା, ସେସବୁ ବାବଦେ ପୁରା ହିସାବେ ଆଲୋଚନା କର୍ମା ପହରାର ଆଜିର ଇ ଭିଡ଼ିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଭାରତ ସାଙ୍ଗେ ବିଶ୍ୱର 9ଟା ଦେଶନେ ଇହାଚିନ୍ ଗୁଟେ ନୂଆ ଭାରିଏଣ୍ଟ ଦେଖବାର୍ ଲାଗି ମିଲିଛେ। କରୋନା ଭାଇରସର ଇ ନୂଆ ଭାରିଏଣ୍ଟ ହେଉଛେ ଡେଲ୍ଟା ପ୍ଲସ୍, ଯେନ୍ଟା କି ଇହାଚିନ୍ ଆମର ଦେଶନେ ଭିଲ୍ ଚିନ୍ତା ବଢ଼େଇଛେ। ଇ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଇହାଚିନ୍ ଚିନ୍ତାଜନକ ହେଇଥିବାର ବେଲକେ ଇଟା ଜହ କରି ମହାରାଷ୍ଟ୍ରନେ ଦେଖବାର୍ ଲାଗି ମିଲୁଛେ। ମହାରାଷ୍ଟ୍ରନେ ଇହାଚିନ୍ ଇତାର 22ଟା କେସ୍ ଆଗକେ ଆସିଛେ। ଇ ଡେଲ୍ଟା ପ୍ଲସ୍ ଭାରିଏଣ୍ଟର 40ଟା ନୂଆ କେସ୍ ଇହାଚିନ୍ ପୁରା ଦେଶନେ ଆମର ଦେଖବାର୍ ଲାଗି ମିଲୁଛେ। ମହାରାଷ୍ଟ୍ର ସାଙ୍ଗେ କେରଳ, ମଧ୍ୟପ୍ରଦେଶନେ ଇ ଭାରିଏଣ୍ଟ ଦେଖବାର୍ ଲାଗି ମିଲିଥିବାର ବେଲକେ ଟୋଟାଲ 40ଟା କେସ୍ ଇହାଚିନ୍ ଆମର ଦେଶନେ ରହିଛେ। ମହାରାଷ୍ଟ୍ରନେ ଖାଲି 16ନୁ ଅଧିକା କେସ୍ ରହିଥିବାର ବେଲକେ କେରଳ ଆର୍ ମଧ୍ୟପ୍ରଦେଶନେ ବି ଇ ନୂଆ ଭାରିଏଣ୍ଟର ପେସେଣ୍ଟ ଦେଖବାର୍ ଲାଗି ମିଲୁଛନ୍। ମହାରାଷ୍ଟ୍ରର ଜଲଗାଁव ଆଉ ରତ୍ନଗିରିରୁ ଅଧିକା କେସ୍ ରହିଥିବାର ଦେଖବାର୍ ଲାଗି ମିଲିଛେ। ଇ ଭ୍ୟାରିଏଣ୍ଟଟା ବିଶେଷ କ୍ଷତିକାରକ ନାଇଁ ହେଇଥିଲେ ବି ତାର ଉପରେ ନଜର ରଖାଯାଇଥିବା ଡାକ୍ତର ବିଶେଷଜ୍ଞ କହିଛନ୍। କରୋନାର କେନ୍ସି ବିଲ୍ ଭାରିଏଣ୍ଟକେ ନିୟନ୍ତ୍ରଣ କରବାର୍ ଲାଗି ସମାନ ସୁରକ୍ଷା ଉପାୟ ରହିଛେ। ମାସ୍କ ବ୍ୟବହାର ଇହାଦେ ବହୁତ ଦରକାର ରହିଥିବାର ବେଲକେ କେନ୍ସି ବିଲ୍ ଭାରିଏଣ୍ଟ ମାସ୍କ ଭିତରକେ ନାଇଁ ଢୁକି ପାରନ୍ ବୋଲି କୁହାଯାଉଛେ। ଭାରତନେ ଦିଆଯାଉଥିବାର କୋଭିସିଲ୍ଡ ଆରୁ କୋଭାକ୍ସିନ୍ ଟୀକା ଡେଲ୍ଟା ପ୍ଲସ୍ ବିରୁଦ୍ଧନେ ପ୍ରଭାବୀ ରହିଛେ। ପୁରା ଦେଶନେ ଇହାଚିନ୍ ଟିକାକରଣ ପ୍ରକ୍ରିୟା ଚାଲିଥିବାର ବେଲକେ ଇ କ୍ଷେତ୍ରରେ ପିଲାମାନେ ଆଗେ ରହିଛନ୍। 55% ପିଲା ଇହାଚିନ୍ ଟୀକା ନେଇ ସାରିଥିବାର ଗୋଟେ ସର୍ଭେନୁ ଜଣାପଡ଼ିଛେ। ସାଡ଼େ ଆଗକେ ବହୁତ ଜଲ୍ଦି ଛୋଟ ଛୋଟ ଛୁଆମାନଙ୍କର ଟିକାକରଣ କରାଯିବା ନେଇକିନା ବି ସୂଚନା ଆସୁଛେ। ସେପ୍ଟେମ୍ବର ସୁଦ୍ଧା ଛୋଟ ଛୁଆମାନଙ୍କର ଟିକାକରଣ ପ୍ରକ୍ରିୟା ମୂଲ ହେବାର ନେଇକିନା କୁହାଯାଉଛେ। ଛୋଟ ଛୁଆମାନଙ୍କୁ ଟୀକା ଦିଆଯିବା ନେଇକିନା ଇହାଚିନ୍ ବିଲ୍ ପରୀକ୍ଷଣ କରାଯାଉଥିବାର ବେଲକେ ବହୁତ ଜଲ୍ଦି ଦେଶରେ ଟିକାକରଣ ପ୍ରକ୍ରିୟା ମୂଲ କରାଯିବା। ଦିଲ୍ଲୀ ଏମ୍ସ ମୁଖ୍ୟ ଡାକ୍ତର ରଣଦୀପ ଗୁଲେରିଆ ଏ ନେଇକିନା ସୂଚନା ଦେଇଛନ୍। ସେପ୍ଟେମ୍ବର ସୁଦ୍ଧା କୋଭାକ୍ସିନ୍ 2 ନମ୍ବର ଆରୁ 3 ନମ୍ବର ଟ୍ରାଏଲ୍ ସରିଲା ଉତାରୁ ଇତାକେ ମଞ୍ଜୁରୀ ମିଲବା। ଇତାର ସାଙ୍ଗେ ଫାଇଜର ବାୟୋଏନଟେକର ଭ୍ୟାକ୍ସିନ୍ ଭିଲ୍ ଛୁଆମାନଙ୍କୁ ଦିଆଯିବାର ନେଇକିନା ଟ୍ରାଏଲ୍ କରାଯାଉଛେ। ଦିଲ୍ଲୀ ଏମ୍ସ ଆଡୁ ଛୁଆକର କ୍ଷେତ୍ରରେ ଇତାର ସ୍କ୍ରିନିଂ କରାଯାଉଛେ। 2ନୁ 17 ବଛର ବୟସ୍କଙ୍କର କ୍ଷେତ୍ରରେ ଇତାର ଟ୍ରାଏଲ୍ କରାଯାଉଛେ। ତ ଏଇ ଟ୍ରାଏଲ୍ ସରିଲା ଉତାରୁ ବଡ଼ା ଜଲ୍ଦି ଛୋଟ ଛୁଆମାନଙ୍କର ବି ଟିକାକରଣ କରାଯିବା। ଆଉ ଏଇ ଯେ ନୂଆ ଭାରିଏଣ୍ଟ ଆସିଛେ, ଏଇଟା ବିଶେଷ କ୍ଷତିକାରକ ନାଇଁ ଥିବା ନେଇକିନା ଡାକ୍ତର ବିଶେଷଜ୍ଞ କହୁଛନ୍। ହେଲେ ବି ତାର ଉପରେ ନଜର ରହିଛେ ଆଉ ଏହା ଯେନ୍ ସମସ୍ତଙ୍କୁ ମାସ୍କ ପିନ୍ଧବାର ଉପରେ ଅଧିକା ଗୁରୁତ୍ୱ ଦେବାର ନେଇକିନା ବାରମ୍ବାର କୁହାଯାଉଛି। ତ ଲୋକମାନେ ଯଦି ନିଜେ ସଚେତନ ରହିବେ, ତାହେଲେ ଯାଇକରି କରୋନା ସାଙ୍ଗେ ସମସ୍ତେ ଲଢ଼ି ପାରବେ। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛି, ସେ ନେଇକିନା ନିଶ୍ଚୟ କମେଣ୍ଟ କରିବେ। ଯଦି ଆପଣମାନେ ଆମର ଚ୍ୟାନେଲକେ ଫେସବୁକ୍ରେ ଦେଖୁଥିବେ, ତ ଆମର ଚ୍ୟାନେଲକେ ଲାଇକ୍ ଆଉ ସେୟାର କରିବେ। ଆଉ ୟୁଟ୍ୟୁବରେ ଦେଖୁଥିଲେ ଆମର ପେଜ୍କେ ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ରହୁଛେ, ଜୁହାର।